ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ମୁଁ ଦେଖୁଛି ଆଜିକାଲି ଲୋକମାନେ ପରସ୍ପରର ଦୋଷ ଖୋଜିବାରେ ବହୁତ ଶୀଘ୍ର ଲାଗି ପଡ଼ୁଛନ୍ତି। ଆଉ ହଁ, ଜଣେ ଅନ୍ୟ ଜଣଙ୍କର ଭୁଲ ମଧ୍ୟ ଖୁବ୍ ଶୀଘ୍ର ଖୋଜି ପାଆନ୍ତି। କିନ୍ତୁ ଏସବୁ ଭିତରେ ସେମାନେ ପରସ୍ପରର ଭଲ ଗୁଣକୁ, ଭଲ କଥାକୁ ଲକ୍ଷ୍ୟ କରନ୍ତି ନାହିଁ କି ଧ୍ୟାନ ମଧ୍ୟ ଦିଅନ୍ତି ନାହିଁ। ସେମାନେ ପରସ୍ପରକୁ କ୍ଷମା କରନ୍ତି ନାହିଁ। ଥରେ ଏହା ଭାବିକି ଦେଖ ଯେ ଯଦି ମୁଁ ତୁମ ସହିତ ଏପରି ବ୍ୟବହାର କରେ, କେବଳ ତୁମ ଭିତରେ ଥିବା ଖରାପ ଗୁଣ ଉପରେ ଧ୍ୟାନ ଦିଏ ଏବଂ ତୁମକୁ କ୍ଷମା ନ କରେ, ତେବେ ତୁମର କ'ଣ ହେବ? ତେଣୁ ଯଦି ମୁଁ ତୁମର ସମସ୍ତ ଭୁଲ ପାଇଁ ତୁମକୁ କ୍ଷମା କରିପାରେ, ତେବେ ତୁମେ ପରସ୍ପରକୁ କାହିଁକି କ୍ଷମା କରିପାରିବ ନାହିଁ ଏବଂ ସମ୍ମାନ ଏବଂ ଶାନ୍ତିର ସହିତ କାହିଁକି ରହିପାରିବ ନାହିଁ? ତେଣୁ କ୍ଷମା କରିବା ଶିଖ। କାହାକୁ ସମାଲୋଚନା କରିବା ପରିବର୍ତ୍ତେ ବରଂ ନିଜ ଉପରେ ଧ୍ୟାନ ଦିଅ। ଖୁସିରେ ରୁହ, ଖୁବ୍ ହସ। ବହୁତ ସାରା ଆଶୀର୍ବାଦ କରୁଛି। ନିଜର ଦିନଟିକୁ ବାବାଙ୍କର ପ୍ରାର୍ଥନାରୁ ଆରମ୍ଭ କର। ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ଆସନ୍ତୁ ସାଙ୍ଗ ହୋଇ ବାବାଙ୍କର ପ୍ରାର୍ଥନାରୁ ନିଜର ଦିନକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों की पीढ़ी पर, त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ଓମ୍ ସାଇ ରାମ, ଜୟ ସାଇ ରାମ। ବାବା ସମସ୍ତଙ୍କର କଲ୍ୟାଣ କରନ୍ତୁ।